ମାଗିଥିଲେ 5 କୋଟି, ହେଲେ କଥା ଛିଣ୍ଡିଲା 50 ଲକ୍ଷରେ। ଏହି ଡିଲ୍ ପରେ ଅପହରଣକାରୀଙ୍କ କବଳରୁ 41 ଦିନ ପରେ ଘରକୁ ଫେରିଛନ୍ତି ଡାକ୍ତର ମାନସ ଦାସ। ଗତ ଅଗଷ୍ଟ 23 ତାରିଖରେ ମାନସକୁ ଝାଡ଼ଖଣ୍ଡ ଗିରିଡିହ ଅଞ୍ଚଳରୁ ଅପହରଣ କରି ନିଆଯାଇଥିଲା। ପରେ ମାନସକୁ ବିହାର ନେଇ ସେଠାରେ ରଖାଯାଇଥିଲା ଏବଂ ଅପହରଣକାରୀମାନେ ତାଙ୍କୁ ସେଠି ରଖିଥିଲେ ବୋଲି ସୂଚନା ଆସୁଛି। ମାନସ ଫେରିବା ପରେ ତାଙ୍କ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ତେବେ ଯାହା ସୂଚନା ମିଳିଛି, ଏହି ଡିଲ୍ରେ ପୋଲିସ ବିଭାଗର ଜଣେ ବଡ଼ ପୂର୍ବତନ ଅଧିକାରୀଙ୍କ ସହାୟତା ନିଆଯାଇଛି।
41 ଦିନ ପରେ ଘରକୁ ଫେରିଲେ ଅପହୃତ ଡାକ୍ତର ମାନସ ଦାସ। ଗତ ଅଗଷ୍ଟ ମାସ 23 ତାରିଖ ମାନସ ନିଜ ଦାମୀ କାରରେ ଭୁବନେଶ୍ୱର ଫେରୁଥିବା ସମୟରେ ଝାଡ଼ଖଣ୍ଡର ଗିରିଡିହା ରାସ୍ତାରୁ ମାନସକୁ ଅପହରଣ କରି ନିଆଯାଇଥିଲା। ଗାଡ଼ିଟିକୁ ରାସ୍ତାରେ ଛାଡ଼ି ଅପହରଣକାରୀ ମାନସକୁ ବିହାରକୁ ନେଇଯାଇଥିଲେ। ଏହା ପରଠୁ ତାଙ୍କ ଘରେ ଚୁଲି ବନ୍ଦ। ମାନସଙ୍କ ପରିବାର ଲୋକେ ଝାଡ଼ଖଣ୍ଡରୁ ଆରମ୍ଭ କରି ଓଡ଼ିଶା ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇଥିଲେ, ହେଲେ ତାଙ୍କର ପତ୍ତା ମିଳିନଥିଲା। ଏହା ଭିତରେ ଅପହରଣକାରୀ ମାନସଙ୍କ ପତ୍ନୀଙ୍କ ସହ ଯୋଗାଯୋଗ କରି 5 କୋଟି ଟଙ୍କା ଡିମାଣ୍ଡ ରଖିଥିଲେ। ଶେଷରେ କୌଣସି ଡିଲ୍ ହେବା ପରେ ଅପହରଣକାରୀ ମାନସକୁ ପାଟନା ସହରଠାରୁ କିଛି ଦୂରରେ ଛାଡ଼ି ଚାଲି ଯାଇଥିଲେ।
ମୋତେ ଯେଉଁଦିନ ସେମାନେ କିଡ଼ନାପ୍ କଲେ, ସେମାନେ ମୋତେ କହିଲେ ଯେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଆମର ପର୍ସନାଲ ଦୁଶ୍ମନୀ କିଛି ନାହିଁ, ଏଇଟା ଆମର ବିଜନେସ୍। ତେଣୁ ବିଜନେସ୍ରେ ସେମାନେ ନିଶ୍ଚୟ ନେଇଥିଲେ ପଇସା ପାଇଁ। ପଇସା ତାଙ୍କର ଡିଲ୍ ସଫଳ ହେଲା ନହେଲା ସେଇଟା ତାଙ୍କର ପର୍ସନାଲ ଇସ୍ୟୁସ୍। ଡାଉଟ୍ ହେଉଛି ଯେ ବିନା ପଇସାରେ ବୋଧେ ଛାଡ଼ି ନାହାନ୍ତି, ପଇସା ଦେଇଛନ୍ତି। ମୁଁ ଆପଣଙ୍କୁ ଡରିକି କହୁନି, ମୁଁ ମୋର ଡରିବାର କିଛି ନାହିଁ, କାରଣ ମୁଁ ପଇସା ଦେଇନି କି ମୋର ସାଙ୍ଗରେ ସେମାନେ ବାର୍ଗେନିଂ କରିନାହାନ୍ତି।
ମାନସ ଫେରିବା ପରେ ଏବେ ଘରେ ଖୁସିର ଲହରୀ। ଜଗନ୍ନାଥଙ୍କ କୃପାରୁ ପୁଅ ଫେରିଲା ବୋଲି କହିଛନ୍ତି ମାନସଙ୍କ ମା। ତେବେ କେତେ ଟଙ୍କା ଦେବାରୁ ମାନସକୁ ଅପହରଣକାରୀ ଛାଡ଼ିଲେ, ତାହା ମାନସଙ୍କ ସ୍ତ୍ରୀ କହିବାକୁ ନାରାଜ।
ବ୍ୟକ୍ତିଗତ ପ୍ରଚେଷ୍ଟା କଲୁ। କେବଳ ଭଗବାନଙ୍କୁ ହାତ ଟେକିଲା ପରଠୁ ମୁଁ କନଫର୍ମ ହେଇଗଲି ଯେ ମୋ ଭଗବାନ ମତେ ନିଶ୍ଚୟ ମୋ ପୁଅକୁ ଆଣିକି ଦେବେ। ସେ କେମିତି ଆଣିଲେ, କେମିତି ମୋ ପୁଅ ଆସିଲା, ସେ କଥା ଜଗନ୍ନାଥ ହିଁ ଜାଣନ୍ତି। ଜଗନ୍ନାଥ ମୋର ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ, ସେ ମୋର ସବୁ।
ହଁ, ଏବେ ତ ଲାଗୁଛି ବହୁତ ବଡ଼ ଆଚିଭମେଣ୍ଟ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଏଇଟା ହେଇଛି। ଆଉ ତିନିଟା ରାଜ୍ୟର ପୋଲିସ ଆଉ ମିଡ଼ିଆର ବି ପ୍ରେସର ଥିଲା, ଯାହାଦ୍ୱାରା କି ସେମାନେ ଆଣିକି ଛାଡ଼ିଦେଲେ ମୋ ହଜବେଣ୍ଡକୁ। ଆଉ
ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ଚାରିଟି ରାଜ୍ୟର ପୋଲିସ ମାନସକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅପହର୍ତ୍ତାଙ୍କ ପତ୍ତା ପାଇପାରିଲେ ନାହିଁ କିପରି? ତେବେ ଅପହରଣକାରୀ କେତେ ଟଙ୍କା ବିନିମୟରେ ମାନସକୁ ଛାଡ଼ିଲେ, ତାହା ପ୍ରଶ୍ନବାଚୀ ହୋଇ ରହିଛି।
40 ଦିନର କବ୍ଜାରେ ରହିବା ପରେ ଅପହରଣକାରୀମାନଙ୍କର ମାନସ ଏବେ ମୁକ୍ତ ହୋଇଛନ୍ତି। କ'ଣ କାରଣ ଥିଲା, କାହିଁକି ମାନସକୁ ଅପହରଣ କରିଥିଲେ ଅପହରଣକାରୀମାନେ, ତାହାର ହିସାବ ଖୋଜୁଛି ଝାଡ଼ଖଣ୍ଡ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।